ହ୍ୟାଲୋ ଓଡ଼ିଶାର ପ୍ରିୟ ଛାତ୍ରଛାତ୍ରୀମାନେ, ଦେଖନ୍ତୁ, ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଗୁଡ଼ାକ ଦିନକୁ ଦିନ କମିବାରେ ଲାଗିଛି, ମାନେ ବନ୍ଦ ହେବାରେ ଲାଗିଛି। ବର୍ତ୍ତମାନ ରାଜ୍ୟରେ 5043ଟି ବିଦ୍ୟାଳୟ ବନ୍ଦ ହେଇଯାଇଛି ପିଲେ। ହେଲା, ତାହେଲେ ଚାଲନ୍ତୁ ପଢ଼ିବା ଏସବୁ କାହିଁକି ହେଇଛି ଆଉ ଭବିଷ୍ୟତରେ ଆପଣମାନଙ୍କର ସ୍କୁଲ ବି ଟାର୍ଗେଟରେ ଅଛି କି କ'ଣ, ସମ୍ପୂର୍ଣ୍ଣ ଜିନିଷ ଜାଣିବା ପାଇଁ ଚେଷ୍ଟା କରିବା ପିଲେ। ହେଲା, ତାହେଲେ ଦେଖନ୍ତୁ, ଭୁବନେଶ୍ୱର ରାଜ୍ୟରେ 5043ଟି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବନ୍ଦ ହୋଇଛି। ଶିକ୍ଷାବର୍ଷ 2020-2022 ମଧ୍ୟରେ ଉପରୋକ୍ତ ବିଦ୍ୟାଳୟଗୁଡ଼ିକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବନ୍ଦ କରି ଦିଆଯାଇଛି। ବିଭାଗର ନୀତି ଓ ନିଷ୍ପତ୍ତି ଅନୁସାରେ ଏହି ବିଦ୍ୟାଳୟ ବନ୍ଦ ହୋଇଥିବା ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ସ୍ପଷ୍ଟ କରିଛି। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ଅନୁପାତ କମ ଥିବାରୁ ଆଗକୁ ବିଦ୍ୟାଳୟ ବନ୍ଦ ପ୍ରକ୍ରିୟା ଜାରି ରହିବ। ପ୍ରାୟ 2700ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ ବନ୍ଦ ପାଇଁ ବିଭାଗ ପକ୍ଷରୁ ପ୍ରକ୍ରିୟା ଜାରି ରହିଛି। ମୋଟ ଛାତ୍ରଛାତ୍ରୀଙ୍କର ସଂଖ୍ୟା 20 ତଳେ ଥିବା ପ୍ରାୟ 20ରୁ 25ଟି ବିଦ୍ୟାଳୟକୁ ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ସେଗୁଡ଼ିକ ବନ୍ଦ କରାଯାଇ ନାହିଁ। ମୋଟ 7750ଟି ବିଦ୍ୟାଳୟକୁ ମିଶ୍ରଣ ଏବଂ ବନ୍ଦ କରିବାକୁ ବିଭାଗ ପକ୍ଷରୁ ଚିହ୍ନଟ କରାଯାଇଥିଲା। ଘରୋଇ ବିଦ୍ୟାଳୟ ପରିବର୍ତ୍ତେ ସରକାରୀ ବିଦ୍ୟାଳୟରେ ବିଦ୍ୟାର୍ଥୀ ପାଠ ପଢ଼ିବାକୁ ଅଧିକ ଆଗ୍ରହୀ ବୋଲି ଖୋଦ୍ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବାରମ୍ବାର କହି ଆସୁଛି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଛାତ୍ରଛାତ୍ରୀ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବାକୁ ଅଧିକ ଆଗ୍ରହୀ, ତେବେ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କର ଅନୁପାତ ବଢ଼ୁନାହିଁ କାହିଁକି? କୁହାଯାଉଛି, 2019 ପୂର୍ବରୁ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କର ସଂଖ୍ୟା କମୁଥିଲା। ଅଭିଭାବକ ସରକାରୀ ବିଦ୍ୟାଳୟକୁ ପିଲାଙ୍କୁ ଛାଡ଼ିବା ପରିବର୍ତ୍ତେ ନିକଟବର୍ତ୍ତୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଏବଂ ଇଂରାଜୀ ମାଧ୍ୟମ ବିଦ୍ୟାଳୟକୁ ଛାଡ଼ୁଥିଲେ। ଗ୍ରାମାଞ୍ଚଳ ଶିଶୁ ବିଦ୍ୟା ମନ୍ଦିର, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଏବଂ ଇଂରାଜୀ ମାଧ୍ୟମ ବିଦ୍ୟାଳୟକୁ ଛାଡ଼ୁଥିଲେ ନା। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଏଭଳି ପରିସ୍ଥିତି ଥିଲା। କିନ୍ତୁ 2020ରେ କରୋନା ମହାମାରୀ ଆସିବା ଯୋଗୁଁ ଲୋକଙ୍କ ପାଖରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଥିଲା। ଅନେକ ଅଭିଭାବକ ଘରୋଇ ବିଦ୍ୟାଳୟରେ ଫି ଜମା ନକରି ପାରିବା ହେତୁ ବାଧ୍ୟ ହୋଇ ପିଲାଙ୍କୁ ଘରୋଇ ବିଦ୍ୟାଳୟକୁ ଆଣି ସରକାରୀ ବିଦ୍ୟାଳୟରେ ନାମ ଲେଖାଇଥିଲେ। ଏହି କାରଣ ଯୋଗୁଁ 2021-2022ରେ ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ଅନୁପାତ ବୃଦ୍ଧି ପାଇଥିଲା। ପରବର୍ତ୍ତୀ ସମୟରେ ଅଭିଭାବକଙ୍କ ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ହେବାରୁ ସେମାନେ ପୁନର୍ବାର ସରକାରୀ ବିଦ୍ୟାଳୟରୁ ନିଜ ପିଲାଙ୍କୁ କାଢ଼ି ନେଇ ଘରୋଇ ବିଦ୍ୟାଳୟରେ ନାମ ଲେଖାଉଛନ୍ତି। ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଅନୁପାତ ଅନୁଯାୟୀ ଶିକ୍ଷକ ଓ ଆବଶ୍ୟକ ଶ୍ରେଣୀଗୃହ ସହିତ ଭିତ୍ତିଭୂମିର ଅଭାବ ରହିଛି। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଅବହେଳିତ ଥିବାରୁ ଘରୋଇ ବିଦ୍ୟାଳୟ ସଂଖ୍ୟା ବଢ଼ୁଛି। ଗ୍ରାମାଞ୍ଚଳରୁ ସହରାଞ୍ଚଳ ଏବଂ ଉପାନ୍ତରୁ ରାଜଧାନୀ ପର୍ଯ୍ୟନ୍ତ ପ୍ରାୟ ସରକାରୀ ବିଦ୍ୟାଳୟରେ ପୂର୍ବ ବର୍ଷ ଅପେକ୍ଷା ଛାତ୍ରଛାତ୍ରୀଙ୍କର ସଂଖ୍ୟା ଏବେ ହ୍ରାସ ପାଉଛି। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା କହିଛନ୍ତି, ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ଅନୁପାତ ବୃଦ୍ଧି ପାଉଥିବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଯାହା କୁହାଯାଉଛି, ବାସ୍ତବରେ ତାହା ସଠିକ୍ ନୁହେଁ। ବିଭାଗର ଏଭଳି ବିବୃତ୍ତି ଭିତ୍ତିହୀନ। ବିଦ୍ୟାଳୟର ଭିତ୍ତିଭୂମି ବିକାଶ ନହେବା, ଠିକା ଓ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ଯୋଗୁଁ ସରକାରୀ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ତେଣୁ ପିଲା ଘରୋଇ ବିଦ୍ୟାଳୟର ମୁହାଁ ହେଉଛନ୍ତି। କାହିଁକି ଛାତ୍ରଛାତ୍ରୀ ସରକାରୀ ପରିବର୍ତ୍ତେ ଘରୋଇ ବିଦ୍ୟାଳୟ ମୁହାଁ ହେଉଛନ୍ତି, ତାର କାରଣ ସରକାର ଖୋଜିବା ଜରୁରୀ। ସରକାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଅବହେଳିତ କରିବା ହେତୁ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଘରୋଇ ବିଦ୍ୟାଳୟ ସଂଖ୍ୟା ବଢ଼ୁଛି। ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା ବିଭାଗର ନୀତି ଅନୁସାରେ ହେଇଥିବା କହିଛନ୍ତି। ହେଲା ପିଲାମାନେ, ତ ଦେଖନ୍ତୁ, ଯଦି ଆପଣଙ୍କର ସ୍କୁଲରେ ଯଦି ପିଲା ସଂଖ୍ୟା କମିଯିବ, ତାହେଲେ ସରକାର ଆପଣଙ୍କ ସ୍କୁଲକି ବନ୍ଦ କରିପାରେ। ହେଲା ପିଲେ, ପଢ଼ାପଢ଼ି କରନ୍ତୁ, ସ୍କୁଲର ନାମ ଟେକ କରନ୍ତୁ, ହେଲା, ଯାହାଫଳରେ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ଗାଁର ସ୍କୁଲଟିଏ ରହିପାରିବ। ତାହେଲେ ପିଲେ ରହୁଛି, ପୁଣି ମିଶି ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।